ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ହଣ୍ଟେଡର ଷଷ୍ଠ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏହି ସିରିଜକୁ ନେଇ କିଛି ଦର୍ଶକମାନଙ୍କ ମନରେ ବୋଧହୁଏ କିଛି ଡାଉଟ୍ ଅଛି। ମୁଁ ଖାଲି ସଂକ୍ଷେପରେ କହିବି କି ଏହି ଯେଉଁ କାହାଣୀ ଗୁଡ଼ିକ ଆପଣମାନେ ଏବେ ଶୁଣୁଛନ୍ତି, ତାହା ସତ୍ୟ ଘଟଣା ଉପରେ ଆଧାରିତ। ଏହି କାହାଣୀର ମୁଖ୍ୟ କ୍ୟାରେକ୍ଟର ମିଷ୍ଟର ଜେ ଆଲାନି, ଯିଏକି ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର। ସେ ଭାରତର ଅନେକ ହଣ୍ଟେଡ୍ ଲୋକେସନମାନଙ୍କୁ ଯାଇ ସେଠାରେ ଇନଭେଷ୍ଟିଗେସନ କରିଛନ୍ତି। ଆଉ ଏହି କାହାଣୀ ଗୁଡ଼ିକ ତାଙ୍କରି ବ୍ୟକ୍ତିଗତ ଅନୁଭୂତି ଉପରେ ଆଧାରିତ, ଯାହାକୁ ସେ ଏକ ବହି ମାଧ୍ୟମରେ ଆମର ପାଖରେ ପହଞ୍ଚାଇଛନ୍ତି। ଆଶା କରୁଛି ଆପଣମାନେ ହାଲୁକା ବିବରଣୀ ପାଇଯାଇଥିବେ। ଯଦି ଅଧିକ ଜାଣିବାର ଅଛି, ତାହେଲେ ଚ୍ୟାନେଲରେ ଏହି ଷ୍ଟୋରି ବୁକ୍ର ଗୋଟେ ରିଭ୍ୟୁ ବି ଅଛି, ଆପଣମାନେ ସେଟାକୁ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଯେପରି ସାଧୁ ସନ୍ଥମାନେ ଲେଖିଛନ୍ତି, ଭାରତ ଏକ ପୌରାଣିକ ଓ ଚମତ୍କାରୀ ଦେଶ। ଏହା ଗର୍ବରେ ଧରି ରଖିଛି ଅନେକ ଚମତ୍କାରୀ ସ୍ଥାନମାନଙ୍କୁ। ସେଥିମଧ୍ୟରୁ ଆସାମର ମାୟାଙ୍ଗ ଗ୍ରାମ ମୋର ଦୃଷ୍ଟି ଆକର୍ଷଣ କରିଥିଲା। କହନ୍ତି କି ଏହା ଭାରତର କଳା ଯାଦୁ ଗ୍ରାମର ଅବିଶ୍ୱସନୀୟ ଚିହ୍ନ ବହନ କରେ ଏବଂ ଏହା ଠିକ୍ ସେପରି ଏକ ସମ୍ପୂର୍ଣ୍ଣ ଗ୍ରାମ, ଯେଉଁଠାରେ ସମସ୍ତେ କଳା ଯାଦୁ ଉପରେ ବିଶ୍ୱାସ କରନ୍ତି। ବାସ୍ତବରେ କିଛି ଲୋକ ଏହା ମଧ୍ୟ ଦାବି କରନ୍ତି ଯେ ଏହା ହେଉଛି ଭାରତର ସମସ୍ତ କଳା ଯାଦୁଙ୍କର ଜନ୍ମସ୍ଥାନ, ବୋଧହୁଏ ଦୁନିଆର। ନିଜ ପାଇଁ ସତ ଜାଣିବା ପାଇଁ ମୁଁ ମାୟାଙ୍କୁ ଏକ ଭ୍ରମଣରେ ଯାଇଥିଲି, କିନ୍ତୁ ମନରେ ବହୁତ ସନ୍ଦେହ ଥିଲା। ମୋର ନିଜ ବିଶ୍ୱାସରେ ଅନେକ ଦିଗ ଉପରେ ପ୍ରଶ୍ନ ଉଠାଇବା ଭଳି ଏକ ଅଦ୍ଭୁତପୂର୍ବ ଅନୁଭୂତି ମୋର ମନକୁ ଛୁଇଁଥିଲା। କିନ୍ତୁ ଏହି ଭ୍ରମଣ ଭୂମି ପଛର ସତ୍ୟତା କ'ଣ? ଏଠାରେ ପ୍ରଚଳିତ କଳା ଯାଦୁର ରହସ୍ୟ କ'ଣ? ଯଦି ମୁଁ ମାୟାଙ୍କୁ ଯାଇନଥାନ୍ତି, ତାହେଲେ ମୁଁ କେବେ ହେଲେ ବି ଏହାର ଉତ୍ତର ପାଇନଥାନ୍ତି। ଏବଂ ଏବେ ମୁଁ ସେହି ଅନୁଭୂତିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। 2016 ମସିହା ଗ୍ରୀଷ୍ମ ଋତୁରେ ଆମେ ତିନି ଜଣ ବନ୍ଧୁ ଆଲୋକ, ଜୟମିତ ଏବଂ ମୁଁ ଭାରତର ସବୁଠାରୁ ବଡ଼ ସହର ଗୁଆହାଟୀକୁ ଯାତ୍ରା କରିବାର ଯୋଜନା କରିଥିଲୁ, ଆସାମର ଉତ୍ତର ପୂର୍ବର ଅଞ୍ଚଳ। ଆମ ଭିତରୁ କେହି ବି ଆଗରୁ ଏଠାକୁ ଯାଇନଥିଲେ ଏବଂ ଘରକୁ ଫେରିବା ସମୟରେ ବ୍ୟସ୍ତତା କାରଣରୁ ଆମ ହାତରେ ମାତ୍ର 4 ଦିନ ଥିଲା। ତିନି ଜଣଙ୍କ ମଧ୍ୟରେ ସବୁଠାରୁ ଦୁଃସାହସିକ ହୋଇଥିବାରୁ ଅଚିହ୍ନା ସହରକୁ ଯେତେ ସମ୍ଭବ ଖୋଜି ବାହାର କରିବାକୁ ମୁଁ ଚାହୁଁଥିଲି। ମୋର ସାଙ୍ଗମାନେ ଏହି ସମୟକୁ ବିଶ୍ରାମ ପାଇଁ ଉପଯୋଗ କରିବାକୁ ଚାହୁଁଥିଲେ। ଏହା ମୋ ପାଇଁ ଠିକ୍ ଥିଲା, ଯେଉଁଥିପାଇଁ ମୁଁ ନିଜକୁ ଏକୁଟିଆ ଅନେକ ସମୟ ସହର ବୁଲିବା ପାଇଁ ସମୟ ପାଇଲି। ଏଭଳି ଏକ ଅଭିୟାନ ସମୟରେ ମୁଁ ମାୟାଙ୍ଗ ଗ୍ରାମ ବିଷୟରେ ଜାଣିବାକୁ ପାଇଲି। ଆମର ଯାତ୍ରାର ଦ୍ୱିତୀୟ ସକାଳ ଥିଲା। ଆମର ହୋଟେଲ ମ୍ୟାନେଜର ବିଶ୍ୱାସ ନାମକ ଜଣେ ଲମ୍ବା ଲୋକ, ସେ ଆମକୁ ସହରରେ ଥିବା କେତୋଟି ପର୍ଯ୍ୟଟନ ସ୍ଥଳୀ ନାମ କହିଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ କେଉଁଠାକୁ ବି ମୋର ଭ୍ରମଣ କରିବା ପାଇଁ ଆଗ୍ରହ ହେଉନଥିଲା। ମୁଁ ତାକୁ ମନ ଖୋଲି କହିଲି, ପାଖରେ କ'ଣ ଏମିତି କିଛି ଭୂତିଆ ସ୍ଥାନ ଅଛି ଯାହାକୁ ମୁଁ ଯାଇପାରିବି? ମୁଁ ଏତେ ସିଧାସଳଖ ହେବାର ଯୋଜନା କରିନଥିଲି, କିନ୍ତୁ ଏହା ମୋତେ ଆଶ୍ଚର୍ଯ୍ୟ ବି କରିନଥିଲା। କିଛି ବର୍ଷ ହେଲା ମୁଁ ଲକ୍ଷ୍ୟ କରୁଥିଲି ଯେ ମୁଁ ଯେଉଁଠାରେ ବି ଭ୍ରମଣ କରୁଥିଲି, ମୁଁ ଅବିଶ୍ୱସନୀୟ ଭାବରେ ଆଖପାଖରେ ଥିବା ସାଧାରଣ ଭାବରେ ସକ୍ରିୟ ସ୍ଥାନଗୁଡ଼ିକ ବିଷୟରେ ଅଧିକ ଖୋଜି ବାହାର କରୁଥିଲି। ଆଉ ସେଠାକୁ ଯିବା ପରେ ମୁଁ ଆରାମ ବି କରୁଥିଲି, ସମୟ ଯେତେ କମ୍ ହେଉନା କାହିଁକି। ବିଶ୍ୱାସ ମୋତେ ଉପରୁ ତଳକୁ ଚାହିଁଲା। ଏହା ଏକ ଅଦ୍ଭୁତ ଅନୁରୋଧ ତା ପାଇଁ ଥିଲା। ମୁଁ ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର, ମୁଁ ତାକୁ ବୁଝାଇ କହିଲି। ମୁଁ ଯେଉଁ ପ୍ରକାରର କାମ କରୁଥିଲି ଏବଂ ପୋଡ଼କାଷ୍ଟ ଏବଂ ଟେଲିଭିଜନ ଶୋ ସହିତ ମୋର କାର୍ଯ୍ୟ ବିଷୟରେ ସଂକ୍ଷେପରେ ତାକୁ ବର୍ଣ୍ଣନା କରିଥିଲି। ମୁଁ ତାକୁ ଏହା ମଧ୍ୟ କହିଥିଲି ଯେ ମୁଁ ବର୍ତ୍ତମାନ ଏକ ବହି ଲେଖିବାକୁ ଚାହୁଁଛି, ଯେଉଁଥିପାଇଁ ମୁଁ ଭାରତର ସବୁଠାରୁ ଭୂତିଆ ଜାଗାମାନଙ୍କରେ ଭ୍ରମଣ କରି ସେ ଜାଗାର ସତ୍ୟତାକୁ ନିଜ ହିସାବରେ ସଂଗ୍ରହ କରୁଛି। ଏହା ମୋର ମୂଳ ଲକ୍ଷ୍ୟ। ମୁଁ ଭାବୁଛି ସେ ଅଧିକ ବୁଝିପାରିନଥିଲା, କିନ୍ତୁ ତାର କାନରେ ଗୋଟିଏ ପୁସ୍ତକର ଉଲ୍ଲେଖକୁ ବ୍ୟଥିତ କରିଦେଇଥିଲା। ସେ କ୍ଷେତ୍ରରେ ସେ କହିଲା, ଆପଣ ମାୟାଙ୍ଗକୁ ଏକ ଯାତ୍ରା କରିବା ଉଚିତ। ସତ କହିବାକୁ ଗଲେ ଏହା ପୂର୍ବରୁ ମୁଁ ଏହି ଗାଁ ନାଁ ଶୁଣିନଥିଲି, ମୁଁ କହିଲି। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଲା ଓ କହିଲା, ତମେ ନିଜକୁ ଏପରି ସେପରି କହି ବର୍ଣ୍ଣନା କରୁଛ, କିନ୍ତୁ ମାୟଙ୍ଗ ଗାଁ ବିଷୟରେ ଜାଣିନ? ଆପଣ ମଜା କରୁନାହାନ୍ତି ତ? ମାୟଙ୍ଗ ହେଉଛି କଳା ଯାଦୁର ଗାଁ। ଏଠାରେ ସମସ୍ତେ ଯାଦୁ ଜାଣନ୍ତି ଏବଂ ଆପଣ ଆଖି ସାମ୍ନାରେ ଏହା ଘଟୁଥିବାର ଆପଣ ଦେଖିପାରିବେ। ଆପଣ ନିଶ୍ଚୟ ସେହି ସ୍ଥାନକୁ ଭ୍ରମଣ କରିବା ଉଚିତ। ମୁଁ ଏହା ଶୁଣି ହଠାତ୍ କୌଣସି ପ୍ରତିକ୍ରିୟା ଦେଖାଇ ପାରିଲି ନାହିଁ। କଳା ଯାଦୁର ଗାଁ, ମୋର ଇନ୍ଦ୍ରିୟ ତତ୍କ୍ଷଣାତର ସହିତ ସତର୍କ ହୋଇଗଲା। ମୁଁ ଏହି ସ୍ଥାନ କୁଆଡ଼େ ପାଇବି, ମୁଁ ପଚାରିଲି। ବିଶ୍ୱାସ କହିଲେ, ପ୍ରକୃତରେ ଏହା ଏଠାରୁ ବେଶୀ ଦୂର ନୁହେଁ, 40 କିଲୋମିଟର ଦୂରରେ ଥିବା ପବିତ୍ର ବନ୍ୟପ୍ରାଣୀ ଅଭୟାରଣ୍ୟର ନିକଟବର୍ତ୍ତୀ। କିନ୍ତୁ ଏଥିରେ ଗୋଟେ ସମସ୍ୟା ରହିଛି। କ'ଣ? ମୁଁ ପଚାରିଲି। ମାୟାଙ୍ଗର ଲୋକମାନେ ଏକ ଘନିଷ୍ଠ ସମାଜ। ଏମାନେ ବି ଏକ ପ୍ରକାର ବିଚ୍ଛିନ୍ନ ମଣିଷ।
ସେମାନେ ନିଜ ଦେଶରେ ବିଦେଶୀମାନଙ୍କୁ ପସନ୍ଦ କରନ୍ତି ନାହିଁ। ସେହି ବିଦେଶୀମାନେ କ'ଣ ତାହା ମୁଁ ଜାଣିଥିଲି। ସରଳ ଗ୍ରାମବାସୀଙ୍କ ପାଇଁ ସେମାନେ ବସବାସ କରୁଥିବା ଜମି ହିଁ ସେମାନଙ୍କର ଏକମାତ୍ର ସଂସାର। ଯିଏ ନିଜ ମାଟିରେ ନୁହେଁ, ସେ ବିଦେଶୀ। କିନ୍ତୁ ମୁଁ ନିଶ୍ଚିତ ଯେ ମୋର ଯିବା ଆସିବା ପାଇଁ କିଛି ନା କିଛି ରାସ୍ତା ନିହାତି ଥିବ। ମେ ବି ଯଦି ମୁଁ ସେମାନଙ୍କୁ ଆଶ୍ୱାସନା ଦେଲି ଯେ ମୁଁ କେବଳ ସେମାନଙ୍କ କାର୍ଯ୍ୟକୁ ଦେଖିବାକୁ ଚାହୁଁଛି, ଆଉ କୌଣସି ବାଧା ଦେବାକୁ ମୁଁ ଚାହୁଁନାହିଁ। ଥରେ ଭାବନ୍ତୁ, ମୋ ବହିରେ ଏହା ଏକ ଭଲ ସଂଯୋଜନା ହେବ। ହୁଏତ ଆପଣ ବି ଏହାର କିଛି ଉଲ୍ଲେଖ କରିପାରିବେ। ବିଶ୍ୱାସ ତାଙ୍କ ଲମ୍ବା ଚାହାଣୀ ମଧ୍ୟରୁ ମୋତେ ଆଉ ଏକ ଚାହାଣୀ ଦେଇଥିଲେ। ସେ ଗୁଣୁଗୁଣୁ ହୋଇ ନିଜେ ନିଜକୁ ଗୋଟିଏ କ'ଣ କହିଲେ। ତାପରେ ସେ କହିବା ଆରମ୍ଭ କଲେ, ଠିକ୍ ଅଛି, ମୁଁ ତୁମକୁ ମାୟଙ୍ଗ ଯିବାକୁ ସାହାଯ୍ୟ କରିପାରିବି। ଏହାପରେ ସେ ମୋତେ ଗାଁକୁ ପହଞ୍ଚାଇବାର ଯୋଜନା କହିଲେ। ଗାଁର ବର୍ତ୍ତମାନ ମୁଖିଆ ହେଉଛନ୍ତି ରିନଚେନ୍ ନାମକ ଜଣେ ବ୍ୟକ୍ତି, ଯିଏ ନିଜେ ଜଣେ ପର୍ଯ୍ୟଟକ ଗାଇଡ୍ ମଧ୍ୟ। ବାସ୍ତବରେ ସେ ତାଙ୍କର ଆମର ଅଧିକାଂଶ ଗ୍ରାହକକୁ ଏଠାରେ ଗୁଆହାଟୀର ପରିଦର୍ଶନ କରାଇଥାନ୍ତି। ଆସନ୍ତାକାଲି ବୋଧହୁଏ ସେ ଏଠାକୁ ଆସିବେ। ମୁଁ ନିଶ୍ଚିତ ଯେ ଯଦି ତୁମେ ତାଙ୍କୁ ତୁମର ଟୁର୍ ଗାଇଡ୍ ଭାବେ ନିଯୁକ୍ତି ଦିଅ, ତେବେ କୌଣସି ଅସୁବିଧା ହେବ ନାହିଁ। ଆରେ, ଏଟା ତ ବହୁତ ଭଲ ହେଲା, ମୁଁ କହିଲି। ଆଉ କିଛି ତଥ୍ୟ ତାଙ୍କୁ ପଚରାଉଚରା କରିବା ପରେ ମୁଁ ତାଙ୍କଠାରୁ ବିଦାୟ ନେଲି। ମୁଁ ଆଗରୁ କେବେ ବି ଟୁର୍ ଗାଇଡ୍ ବ୍ୟବହାର କରିନଥିଲି, କିନ୍ତୁ ବିଶ୍ୱାସଙ୍କ ଠାରୁ ଯାହା ଶୁଣିଲି ସେଥିରୁ ମୁଁ ବିଶ୍ୱାସ କରିଥିଲି ଯେ ଏପରି ଜଣେ ବ୍ୟକ୍ତି ମୋ ପାଇଁ ଏକ ମୂଲ୍ୟବାନ ସମ୍ବଳ ହେବ, ଯାହାଦ୍ୱାରା ମୁଁ ପାଦ ଥାପୁଥିବା ଅଚିହ୍ନା ଅଞ୍ଚଳ ବିଷୟରେ ଅଧିକ ଜାଣିପାରିବି। ସେଇ ରାତିରେ ମୁଁ ମୋ ସାଙ୍ଗମାନଙ୍କ ସହ କଥା ହେଲି। ମୁଁ ସେମାନଙ୍କୁ ମାୟଙ୍ଗ ବିଷୟରେ କହିଲି, କଳା ଯାଦୁର ଗାଁ। ଏହା ଉପରେ ଗୁରୁତ୍ୱ ଦେଇ ମୁଁ ପଚାରିଲି ଯେ ସେମାନେ ମୋ ସହିତ ଯିବାକୁ ଚାହୁଁଛନ୍ତି କି ନାହିଁ। ସେମାନଙ୍କ ପ୍ରତିକ୍ରିୟା ମୋତେ ଆଶ୍ଚର୍ଯ୍ୟ କରିଦେଲା। ସେମାନେ ଭୟଭୀତ ହୋଇଗଲେ। କଳା ଯାଦୁର ଭରପୁର ଏକ ସ୍ଥାନ ସହ କୌଣସି ସମ୍ପର୍କ ରଖିବାକୁ ସେମାନେ ଚାହୁଁନଥିଲେ, ଏହା ସେମାନେ ସ୍ପଷ୍ଟ କରିଦେଇଥିଲେ। ବର୍ତ୍ତମାନ ଏହି ବିଷୟରେ ଉପରେ ମୋର ବିଶ୍ୱାସ କିଛି ମାତ୍ରାରେ ଅଣପାରମ୍ପରିକ ଅଟେ। ମୋଟ ଉପରେ କଳା ଯାଦୁ ଭାରତରେ ବେଶ ପ୍ରଚଳିତ। କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରମାନଙ୍କରେ ମଧ୍ୟ ଏହି ସମସ୍ୟା ଦେଖାଦେଇଛି। ତୁମେ ପାଇଯିବ ଯେ ଅଧିକାଂଶ ଦୋକାନ ଗୁଡ଼ିକର ଦ୍ୱାର ଉପରେ ଏକ ଲେମ୍ବୁ ଓ ଲଙ୍କା ଝୁଲି ରହିଛି। ଏହା ଅନ୍ଧବିଶ୍ୱାସର ଏକ ଅଂଶ, ଯାହା କଳା ଯାଦୁରୁ ଆସିଥାଏ। ଏହିସବୁ ବିଷୟରେ ମୁଁ ସବୁବେଳେ ଦ୍ୱନ୍ଦ୍ୱରେ ରୁହେ। କେବେ ସମୟ ମିଳିନଥିଲା ଏହି ଜିନିଷ ଗୁଡ଼ିକକୁ ପାଖରୁ ପରଖିବା ପାଇଁ, କାରଣ ମୁଁ ସେତେଟା ଅନୁଭବ କରିନଥିଲି। ନା ମୁଁ ଏହାକୁ ଗ୍ରହଣ କରିଥିଲି, ନା ମୁଁ ଏହାକୁ ଘୃଣା କରିଥିଲି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ କଳା ଯାଦୁକୁ ଅସ୍ତିତ୍ୱ ବାସ୍ତବରେ ଅଛି ବୋଲି ଆମର ପାରାନର୍ମାଲ ସାଇନ୍ସ ବି କୁହେ, ବିଶେଷ କରି ଭାରତରେ ଯେଉଁଠାରେ ଏହା ଏତେ ପ୍ରସିଦ୍ଧ ଓ ଭୟାନକ। ମାୟଙ୍ଗରେ ମୋର ଅଭିଜ୍ଞତା କ'ଣ ରହିବାକୁ ଯାଉଛି, ଏହା ଆପଣ ଆଗକୁ ଜାଣିବେ। ମୁଁ ମୋ ସାଙ୍ଗମାନଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ମୋତେ ସିଧା ସିଧା ଉତ୍ତର ଦେଲେ କି ସେମାନେ ଏଠାରେ ମଜା କରିବାକୁ ଓ ବୁଲିବାକୁ ଆସିଛନ୍ତି। ସେ ମଜାକୁ ଛାଡ଼ି ସେମାନେ ଏକ ଏଭଳି ସ୍ଥାନକୁ କ'ଣ ପାଇଁ ଯିବେ, ଯେଉଁଠାରେ ରାତିରେ ତାଙ୍କୁ ଖରାପ ସ୍ୱପ୍ନ ଆସିବ? ଦୁହେଁ ମିଶିବେ ନାହିଁ। ମୁଁ ବି ମୋ ପସନ୍ଦରେ ଅଟଳ ରହିଥିଲି। ପରଦିନ ସକାଳେ ରିଞ୍ଚେନ୍ ମୋର ଟୁର୍ ଗାଇଡ୍ ପରିଦର୍ଶନରେ ଯାଇଥିବା ବେଳେ ମୁଁ ରିଞ୍ଚେନ୍ ସହ ମାୟଙ୍ଗ ଯିବା ପାଇଁ ଯୋଜନା କରିଥିଲି। ରିଞ୍ଚେନ୍ ଏକ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି ଭାବେ ପରିଗଣିତ ହୋଇଥିଲା, ଯାହାର ରଙ୍ଗ ଗୋରା ଓ ଦାଢ଼ି ଆଶ୍ଚର୍ଯ୍ୟଜନକ ଭାବେ ଧଳା ପଡ଼ିଯାଇଥିଲା। ସକାଳୁ ସକାଳୁ ସେ ଯେଉଁ ପ୍ରକାରର ସୁନ୍ଦର ଚେହେରା ଦେଖାଉଥିଲା, ତାହା ଦେଖିଲା ଆପଣ ଖୁସି ହେବେ। ସେ ହୋଟେଲକୁ ଆସିଥିଲା ପୂର୍ବାହ୍ନ 2ଟାରେ, ଯାହା ଆଶା କରାଯାଉଥିଲା। ରିଞ୍ଚେନ୍ ଆସିବା ମାତ୍ରେ ବିଶ୍ୱାସ ମୋତେ ବୁଲିବାକୁ ଡାକିଥିଲା। ମୋର ଅନୁରୋଧ ବିଷୟରେ ତାଙ୍କୁ ସ୍ପଷ୍ଟ ଭାବରେ ଅବଗତ କରାଯାଇଥିଲା, କାରଣ ସେ ମୋତେ ଦେଖିବା ମାତ୍ରେ ପଚାରିଥିଲେ ଯେ ମୁଁ ଜୟ ଅଲାନି କି। ମୁଁ ତାଙ୍କ ହାତ ହଲାଇ ମୋର ପରିଚୟ ଦେଇଥିଲି। ସେ ସହଜରେ ଉତ୍ତର ଦେଲେ, ତେଣୁ ତୁମେ ଆମ ଗାଁ ଦେଖିବାକୁ ଚାହୁଁଛ, ମାୟାଙ୍ଗ? ମୁଁ ମୁଣ୍ଡ ହଲାଇ ହଁ ମାରିଲି। କ'ଣ ଆପଣ ଏଠାକୁ ଗୋଟେ ପର୍ଯ୍ୟଟକ ଭାବେ ଆସିଛନ୍ତି? ମୁଁ ମୋ ଭାଣ୍ଡା ଫୋଡ଼ିବାକୁ ଯାଉଥିଲି, ସେତେବେଳେ ବିଶ୍ୱାସ ମୋତେ ବାଧା ଦେବା ପାଇଁ ଏକ ଅଙ୍ଗଭଙ୍ଗୀ ସଂକେତ ଦେଲା। ତାହା ମୁଁ ବୁଝିପାରିଲି। ସେମାନେ ସରଳ ଲୋକ ଥିଲେ, ନିଜ ଗାଁ ଏବଂ ସମ୍ପ୍ରଦାୟ ପାଇଁ ଗର୍ବ କରୁଥିଲେ। ମୁଁ ପ୍ରକୃତରେ କ'ଣ କରିବାକୁ ଚାହୁଁଥିଲି, ଯାହା ସେମାନଙ୍କୁ ଅନୁସନ୍ଧାନ କରିବା ପାଇଁ ଥିଲା, ସେ ବିଷୟରେ ଯେକୌଣସି ଆଲୋଚନା ବହୁତ ସନ୍ଦେହର ସମ୍ମୁଖୀନ ହେବ। ତେଣୁ ମୁଁ କହିଲି, ହଁ, ମାୟାଙ୍ଗରେ ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ମୁଁ ଦେଖିବାକୁ ଚାହେଁ। ସେଗୁଡ଼ିକ ମୋ ପାଇଁ ଖୁବ୍ ଆକର୍ଷଣୀୟ। ତାପରେ ରିଞ୍ଚେନ୍ ହସିଲା ଓ କହିଲା, ମାୟାଙ୍ଗ ଏକ ଆକର୍ଷଣ ସ୍ଥାନ। ତେବେ ଠିକ୍ ଅଛି, ତମେ ଏବେ ପ୍ରସ୍ତୁତ କି? ସେ ପଚାରିଲେ। ମୁଁ କହିଲି, ହଁ, ମୁଁ ନିଶ୍ଚୟ ଯିବି। ତାପରେ ସେ କହିଲେ, ସବୁଠି ଆପଣଙ୍କୁ ନଗଦ ଟଙ୍କା ଦେବାକୁ ପଡ଼ିବ। ଆମର ଛୋଟ ମାୟାଙ୍ଗ ଏବେ ସୁଦ୍ଧା ଡିଜିଟାଲ ହୋଇନାହିଁ। ସେ ହସି ହସି କହିଲା। ଯଦିଓ ମୁଁ ଭାବୁଥିଲି ନଗଦ ଟଙ୍କା କ'ଣ ପାଇଁ ଦରକାର ହେବ। ମୁଁ ରିଞ୍ଚେନକୁ ତାଙ୍କ ସେବା ପାଇଁ ପ୍ରଶଂସା ଦେଲି ଏବଂ ଆମେ ତାଙ୍କ ଗାଡ଼ିରେ ବାହାରିଲୁ। ରାସ୍ତା ଠିକ୍ଠାକ୍ ଥିଲା।
ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ପ୍ରାୟ ଘଣ୍ଟାଏ ସମୟ ଲାଗିଲା। ମୁଁ ସମୟ ସଦୁପଯୋଗ କରି ମୋ ଗାଇଡ଼କୁ ଏହି ଅନ୍ୟାନ୍ୟ ଗାଁ ବିଷୟରେ ଯଥାସମ୍ଭବ ପଚାରିଲି। ସେହି ବାର୍ତ୍ତାଳାପ ମୋ ପାଇଁ ବହୁତ ଉଲ୍ଲେଖନୀୟ ବୋଲି ପ୍ରମାଣିତ ହୋଇଥିଲା। ମାୟାଙ୍ଗ ଶବ୍ଦ ସଂସ୍କୃତ ଶବ୍ଦ ମାୟାରୁ ଆସିଛି, ଯାହାର ଅର୍ଥ ଭ୍ରମ। ଗାଁର ନାମକରଣ ପଛରେ ଏହା ହିଁ କାରଣ ବୋଲି ମନେହୁଏ, କିନ୍ତୁ ଅନ୍ୟ କିଛି ଥିଓରି ମଧ୍ୟ ଅଛି। ଜଣେ ମତ ଦେଉଛି ଯେ ଏହି ସହରର ନାମ ନିକଟସ୍ଥ ମଣିପୁର ରାଜ୍ୟରୁ ଆସିଥିବା ମୈରଙ୍ଗ ଜନଜାତିରୁ ପ୍ରାପ୍ତ ହୋଇଛି। ଏହି ନାମଟି ମଧ୍ୟ ମା ଇର୍ ଓଙ୍ଗୋ, ଯାହାର ଅର୍ଥ ହେଉଛି ମାର ଏକ ଅଂଶ। ଏଠାରେ ମାର ଅର୍ଥ ହେଉଛି ଦେବୀ କାମାକ୍ଷାକୁ ବୁଝାଇଯାଇଛି, ଯାହାର କୃପାରୁ ସେହି ଗାଁ ଲୋକମାନେ କଳା ଯାଦୁ କରିପାରନ୍ତି। ଏହା ବ୍ୟତୀତ ସେଠାରେ ଦେବୀ କାମାକ୍ଷାଙ୍କ ଏକ ପୁରୁଣା ମନ୍ଦିର ବି ଅଛି, ଯେଉଁଟାକୁ ବହୁତ ଆମ ପରି ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଐତିହାସିକ ଭାବେ ମାୟାଙ୍ଗର ଲୋକମାନଙ୍କର ଉଲ୍ଲେଖ ସମ୍ଭବତଃ ମହାଭାରତରେ ବି ରହିଛି। ଏହା ଥିଲା ରାକ୍ଷସୀ ହିଡ଼ିମ୍ବାଙ୍କ ସହିତ ଭୀମଙ୍କ ପୁତ୍ର ଘଟୋତ୍କଚଙ୍କର ବାସସ୍ଥାନ ଏବଂ ପରବର୍ତ୍ତୀ ଶାସନ। ଘଟୋତ୍କଚ ତାଙ୍କର ଯାଦୁକାରୀ ଶକ୍ତି ମାୟାଙ୍ଗର ଆଖପାଖ ଜଙ୍ଗଲରୁ ଆହରଣ କରିଥିଲେ। କୁରୁକ୍ଷେତ୍ରରେ ଯୁଦ୍ଧରେ ପାଣ୍ଡବଙ୍କ ପକ୍ଷରେ ଯୁଦ୍ଧ କରି କୌରବ ସେନା ଧ୍ୱଂସ କରିବା ସମୟରେ ସେ ଏହାକୁ ବହୁ ମାତ୍ରାରେ ବ୍ୟବହାର ବି କରିଥିଲେ। ମାୟାଙ୍ଗକୁ ନେଇ ଆଉ ଏକ ଲୋକପ୍ରିୟ ଐତିହାସିକ ଉପାଖ୍ୟାନ ମଧ୍ୟ ରହିଛି। 1337 ମସିହାରେ ମହମ୍ମଦ ଶାହା ନାମକ ଜଣେ ମୋଗଲ ରାଜା ଆସାମକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସେ 1 ଲକ୍ଷ ଅଶ୍ୱାରୋହୀଙ୍କ ସହ ଏକ ବିରାଟ ସେନା ପଠାଇଥିଲେ। କହନ୍ତି କି ସେହି ସେନା ମାୟାଙ୍ଗ ଗ୍ରାମକୁ ଅତିକ୍ରମ କରିବା ସମୟରେ ସମ୍ପୂର୍ଣ୍ଣ ସେନା ବିନା ଚିହ୍ନରେ ଅଦୃଶ୍ୟ ହୋଇଯାଇଥିଲେ। ଏହାପରେ କେହି କାହାରିକୁ ଦେଖିନଥିଲେ। ସ୍ଥାନୀୟ ଲୋକମାନେ ଏବେ ବି ବିଶ୍ୱାସ କରନ୍ତି ଯେ ଏହି ଭୂମିରେ ବ୍ୟାପି ରହିଥିବା ଶକ୍ତିଶାଳୀ ଯାଦୁ ସମଗ୍ର ଶକ୍ତିକୁ ବିନାଶ କରିଦେଇଥିଲା। ଆମେ ଗାଡ଼ି ଚଳାଇବା ବେଳକୁ ରିଞ୍ଚେନ୍ ମୋତେ ମାୟାଙ୍ଗରେ କ'ଣ ହୁଏ ସେ ବିଷୟରେ ଅଧିକ ସୂଚନା ଦେଲା। ସେ କହିଲା, ତୁମ ଭଳି ଜଣେ ବାହାର ଲୋକଙ୍କ ପାଇଁ ଜିନିଷଗୁଡ଼ିକ ଅଦ୍ଭୁତ ଲାଗୁଥାଇପାରେ, କିନ୍ତୁ ସ୍ଥାନୀୟ ମାୟାଙ୍ଗ ଲୋକମାନଙ୍କ ପାଇଁ ଏହା କିଛି ବି ଅଦ୍ଭୁତ ନୁହେଁ। କଳା ଯାଦୁ କେବଳ ଆମ ସଂସ୍କୃତିର ଅଂଶ ନୁହେଁ, ଏହା ଆମ ଅର୍ଥନୀତିକୁ ମଧ୍ୟ ଗତିଶୀଳ କରିଥାଏ। ଆପଣ ଦେଖିବେ, ମାୟାଙ୍କୁ ନିଜ ସମସ୍ୟାର ସମାଧାନ ପାଇଁ ସବୁ ସ୍ଥାନରୁ ଲୋକ ଆସିଥାନ୍ତି। ଆଉ ଆମର କଳା ଯାଦୁକରମାନେ ସତରେ ବହୁତ ଶକ୍ତିଶାଳୀ। ସେମାନଙ୍କର ଯାଦୁ ମାଧ୍ୟମରେ ସେମାନେ ଅବିଶ୍ୱସନୀୟ କାର୍ଯ୍ୟ କରିପାରନ୍ତି, ଯେମିତି ଲୋକଙ୍କୁ ପବନରେ ଉପରକୁ ଉଠାଉଛନ୍ତି। ଏହା ସେମାନଙ୍କ ପାଇଁ କିଛି ବି ନୁହେଁ। ରିଞ୍ଚେନ୍ ଏକ ଗର୍ବିତ କଣ୍ଠରେ କହିଲା, ଏହି ବ୍ୟକ୍ତିମାନେ ଅନ୍ୟମାନଙ୍କୁ ପଶୁ ପକ୍ଷୀରେ ବି ପରିଣତ କରିପାରନ୍ତି। ସେମାନେ ନିଜକୁ ଅଦୃଶ୍ୟ କରିପାରନ୍ତି। ଆଜି କ'ଣ ସେମାନେ ସେସବୁ କରିବେ? ମୁଁ ପଚାରିଲି। ରିଙ୍କେନ୍ ମୁଣ୍ଡ ହଲାଇଲା। ଏହା ଏତେ ସରଳ ନୁହେଁ। କାହିଁକି? ମୁଁ ପଚାରିଲି। କାରଣ ଏଗୁଡ଼ିକ ବର୍ତ୍ତମାନ ଲୋକଙ୍କ ଆଗରେ କରାଯାଏ ନାହିଁ। ତୁମେ ଏବେ କ'ଣ କହୁଛ? ଆଗକୁ ଥିବା ରାସ୍ତାକୁ ସମ୍ପୂର୍ଣ୍ଣ ଅଣଦେଖା କରି ରିଙ୍କେନ୍ ମୋ ଆଡ଼କୁ ଚାହିଁଲା। ଦେଖନ୍ତୁ, ପୂର୍ବ କାଳରେ ମା ଶକ୍ତିଙ୍କ ଠାରୁ ବାବାମାନଙ୍କୁ ମିଳୁଥିବା ଏକ ବିଶେଷ ଶକ୍ତି ଯୋଗୁଁ ଏଭଳି କାର୍ଯ୍ୟ ସମ୍ଭବ ହୋଇପାରୁଥିଲା। ଏଠାକାର ପ୍ରତ୍ୟେକ ବାବାଙ୍କ ଦେହରେ ଏକ ଆବାସିକ ଭୂତ ଥାଏ। ମୋର ଆଗ୍ରହ ହଠାତ୍ ବଢ଼ିଗଲା। ସତରେ? ମୁଁ କହିଲି। ହଁ, ମୁଁ ତୁମକୁ ଭୟଭୀତ କରିବାକୁ ଚେଷ୍ଟା କରୁନାହିଁ। ଭୂତକୁ କାବୁ କରିବାର କ୍ଷମତା ଆମ ବାବାଙ୍କ ପାଖରେ ରହିଛି। ସେମାନେ ସେମାନଙ୍କୁ ଗୃହପାଳିତ ପଶୁ ପରି ରଖନ୍ତି ଏବଂ ସେମାନଙ୍କର ଯାଦୁକରୀ କାର୍ଯ୍ୟ କରିବା ପାଇଁ ବ୍ୟବହାର କରନ୍ତି। କ'ଣ ମୁଁ ବି ସେ ଭୂତମାନଙ୍କୁ ଦେଖିପାରିବି? ମୁଁ କିଛି ନ ଜାଣିଲା ପରି ପଚାରିଲି। ନା ନା, କେବଳ ବାବାମାନେ ହିଁ ସେମାନଙ୍କୁ ଦେଖିପାରନ୍ତି। ସେମାନେ ମଧ୍ୟ ସେମାନଙ୍କ ସହ କଥା ବି ହେଉଛନ୍ତି। ଆପଣ କହିବା ଅର୍ଥ କି ଏହି ଗାଁରେ ଘରେ ଘରେ ଭୂତ ଧରି ରଖନ୍ତି? କାରଣ ତମେ କହିଥିଲ କି ଯାଦୁ କରିବା ପାଇଁ ଗୋଟେ ଆତ୍ମା ବା ଭୂତ ଶରୀରରେ ରହିବା ନିହାତି ଆବଶ୍ୟକ। ତାମାନେ ଏଠାରେ ସମସ୍ତଙ୍କୁ ଭୂତ ଗିରାସି ରଖିଛି? ମୋର ଏହି ପ୍ରଶ୍ନର ରିଞ୍ଚେନ୍ କୌଣସି ଜବାବ ଦେଲା ନାହିଁ। ତା ଭାବ ଦେଖି ଜଣାପଡ଼ୁଥିଲା କି ସେ ଏବେ ବି କନଫ୍ୟୁଜ୍ ଅଛି କିଛି କଥାକୁ ନେଇକି। କିଛି ସମୟ ପରେ ସେ ଧୀରେ ସେ ମୋ କାନରେ କହିଲା, ଏସବୁ କରିବା ପାଇଁ ଆଉ ଏକ ମୁଖ୍ୟ ଜିନିଷ କରିବାକୁ ପଡ଼େ, ନରବଳି। ନରବଳି? ଏହା କ'ଣ? ମଣିଷମାନଙ୍କ ବଳି, ସେ ଆଖି ବଡ଼ ବଡ଼ କରି କହିଲା। ଏହାପରେ ମୁଁ ସମ୍ପୂର୍ଣ୍ଣ ସାଇଲେନ୍ସ ହୋଇଗଲି। ଆମ ଦୁହିଁଙ୍କ ମଧ୍ୟରେ କିଛି ସମୟ ପାଇଁ ନୀରବତା ବିରାଜମାନ କରିଥିଲା। ତାପରେ ରିଞ୍ଚେନ୍ କହିଲା, ମୁଁ ଏ ବିଷୟରେ ବିଶେଷ କିଛି ଜାଣିନାହିଁ, କିନ୍ତୁ ଆଗରୁ ଏହା ନିଶ୍ଚିତ ଭାବରେ ହେଉଥିଲା। ଅବଶ୍ୟ ଗଭୀର ଅନ୍ଧାର ଜଙ୍ଗଲରେ କ'ଣ ହୁଏ କିଏ ଜାଣେ। ଗାଁରେ ଆପଣ ଯେଉଁ ବାବାମାନଙ୍କୁ ଦେଖୁଛନ୍ତି, ସେମାନେ ସାଧାରଣ ଜୀବନ ବଞ୍ଚୁଥିବା କେତେଜଣ ମାତ୍ର। ଏମିତି କିଛି କାହାଣୀ ଅଛି ଯେ ଶହ ଶହ ଲୋକ ଅଛନ୍ତି ଯେଉଁମାନେ ଜଙ୍ଗଲର ଗଭୀରରେ ଲୁଚି ରହିଥାନ୍ତି, ଯେଉଁମାନେ କେବେ ଦେଖା ଦିଅନ୍ତି ନାହିଁ ଏବଂ ଏବେ ବି ଯୁଗ ଯୁଗ ଧରି ଚାଲି ଆସୁଥିବା ପ୍ରଥାକୁ ପାଳନ କରିଆସୁଛନ୍ତି। ଆଶା କରୁଛି ମୁଁ ତୁମକୁ ଅଧିକ ଭୟଭୀତ କରୁନାହିଁ।
ମୁଁ ସବୁ ପର୍ଯ୍ୟଟକମାନଙ୍କୁ ଏପରି ପ୍ରକାର ଜିନିଷ କୁହେ ନାହିଁ, କିନ୍ତୁ ତମେ ଦୃଢ଼ ଦେଖାଯାଉଛ। ଆପଣଙ୍କୁ ଦେଖିଲେ ଲାଗୁଛି ଯେମିତି ଆପଣ ଏହାକୁ ସହ୍ୟ କରିପାରିବେ। ମୁଁ ନୀରବରେ ତାଙ୍କ କଥା ଶୁଣୁଥିଲି। ସେ ମୁହୂର୍ତ୍ତରେ କେବଳ ଗୋଟିଏ କଥା ମୋତେ ଭୟଭୀତ କରିଦେଉଥିଲା ଯେ ସେ ଯାହା କହୁଥିଲା ସେଥିରେ ତାର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଆମେ ମଧ୍ୟାହ୍ନର ପ୍ରଚଣ୍ଡ ଗରମରେ ମାୟଙ୍ଗରେ ପହଞ୍ଚିଲୁ। ଏହି ସ୍ଥାନରେ ପ୍ରାକୃତିକ ଦୃଶ୍ୟ ମୋର ଆଶାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ମୋତେ କୁହାଯାଇଥିଲା କି ଏଠାରେ ପ୍ରାୟ 400ଟି ପରିବାର ରୁହନ୍ତି ଏବଂ ମୁଁ ଯେଉଁମାନଙ୍କୁ ଦେଖିଲି ସେମାନେ ସାଧାରଣତଃ ସନ୍ତୁଷ୍ଟ ଏବଂ ଆରାମଦାୟକ ବୋଲି ମନେ ହେଉଥିଲା। ଭାରତର ଅନ୍ୟାନ୍ୟ ଗ୍ରାମାଞ୍ଚଳରେ ମୁଁ ଯାହା ପାଇଥିଲି। ଅପରାହ୍ନ ସତ୍ତ୍ୱେ ମୁଁ କାହାକୁ ଲାଜେଇବାକୁ ଦେଖିପାରୁନଥିଲି। ସମସ୍ତେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ଥିବା ପରି ମନେ ହେଉଥିଲେ। କେତୋଟି କାଠ କାମ କରୁଥିବା ଦୋକାନକୁ ମୋର ଲକ୍ଷ୍ୟ ଗଲା। ରିଞ୍ଚେନ୍ ମୋତେ କହିଲା ଯେ ଏଠାରେ କାଠ କାମ ପ୍ରାୟ ସମସ୍ତଙ୍କର ବୃତ୍ତି। ଏହାପରେ ଆମେ ଦୁଇ ଚାରୋଟି ଛୋଟ ଛୋଟ ମନ୍ଦିର ପାଖରେ ପହଞ୍ଚିଲୁ। ସେଠାରେ ଛୋଟ ବଡ଼ ଦେବାଦେବୀଙ୍କ ମୂର୍ତ୍ତି ଥିଲା। ସେଠାରେ ଅଧିକାଂଶ ଲୋକ ବାହାରୁ ଦର୍ଶନ କରିବାକୁ ଆସିଥିଲେ। ସେମାନଙ୍କ ପୋଷାକ ପିନ୍ଧିବା ତରିକା ବି ମୋତେ ବହୁତ ଆଶ୍ଚର୍ଯ୍ୟ କରିଥିଲା। ସେମାନେ ବହୁତ ଧାର୍ମିକ ଲୋକ ପରି ଜଣାପଡ଼ୁଥିଲେ। ତାପରେ ଆମେ ପଥର ଓ ଇଟାରେ ତିଆରି ଏକ ସାଧାରଣ ଗ୍ରାମୀଣ କୁଡ଼ିଆ ଆଗରେ ପହଞ୍ଚିଲୁ। ସେହି ଘରଗୁଡ଼ିକର ଛାତ ଛପରରେ ତିଆରି ହୋଇଥିଲା। ଏହାର ସମ୍ମୁଖ ଭାଗରେ ଏକ ଛୋଟିଆ ଅଗଣା ବି ଥିଲା। ତାପରେ ରିଞ୍ଚେନ୍ ମୋତେ ସେଇ କୁଡ଼ିଆ ଭିତରକୁ ନେଇକି ଗଲା। ମୁଁ ମୋ ବ୍ୟାକପ୍ୟାକ୍କୁ ଗାଡ଼ିରେ ଛାଡ଼ି ମୁଁ ତା ପଛେ ପଛେ କୁଡ଼ିଆ ଭିତରକୁ ପଶିଲି। ମୁଁ ଆଶା କରୁଥିଲି ଯେ ଏଠାରେ ଏକ ଛୋଟିଆ ପରିବାର ରହୁଥିବ, କିନ୍ତୁ ଏହା ଅନ୍ୟ କିଛି ଥିଲା। ଭିତରେ ଚାରୋଟି ବାବାଙ୍କ ଦେହରେ ଭିନ୍ନ ପବିତ୍ର ଚିହ୍ନ ଏବଂ ବେକରେ ଲମ୍ବା ଲମ୍ବା ରୁଦ୍ରାକ୍ଷର ମାଳ। ସେମାନଙ୍କ ଶରୀରକୁ ସାଧାରଣ କପଡ଼ାରେ ଢାଙ୍କି ଦିଆଯାଇଥିଲା ଏବଂ ସେମାନେ ଚେକାମାଲି କରି ବସିଥିଲେ। ଆମେ ରୁମ୍ ଭିତରକୁ ପଶିବା ପରେ ସେମାନେ ମଧ୍ୟ ଚାହିଁନଥିଲେ। ମୁଁ ଅନୁମାନ କଲି ଯେ ସେମାନେ କୌଣସି ପ୍ରକାରର ଧ୍ୟାନମଗ୍ନ ଅଛନ୍ତି। ରିଙ୍କେନ୍ ମୋତେ ଫୁସଫୁସ୍ କରି କହିଲା ଯେ ଏବେ ଏଠି ପୂଜା ଚାଲିଛି, ମୋତେ ଅପେକ୍ଷା କରିବାକୁ ହେବ। ଆମେ କିଛି ମିନିଟ୍ ନହଲି ବସି ରହିଲୁ। ତାପରେ କେନ୍ଦ୍ରରେ ଥିବା ବାବା, ଯିଏକି ସେମାନଙ୍କ ମଧ୍ୟରୁ ସବୁଠାରୁ ବୟସ୍କ ଦେଖାଯାଉଥିଲେ, ଆଖି ଖୋଲିଲେ। ତୁମେ କ'ଣ ଖୋଜୁଛ? ସେ ମୋତେ ପ୍ରଶ୍ନ କଲେ। ତାଙ୍କର କଣ୍ଠ ଶୁଣି ମୁଁ ହଠାତ୍ ଟିକେ ଡରି ଯାଇଥିଲି। ମୁଁ ଗୋଟେ ବୁଢ଼ା ଲୋକର କଣ୍ଠକୁ ଏପରି ଅନୁମାନ କରୁନଥିଲି। ଏହା ବ୍ୟତୀତ ତାଙ୍କର କଥା କହିବା ଢଙ୍ଗ ବି ବହୁତ ଭୟାନକ ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ତାଙ୍କ ଭିତରୁ ଗୋଟିଏ ନୁହେଁ, ଦୁଇଟି ଆବାଜ ଏକାଥରେ ବାହାରୁଛି। ଏହା ମୋ ମନର ଭ୍ରମ କିମ୍ବା ଆଉ କିଛି ମୁଁ ଜାଣିନି, କିନ୍ତୁ ମୋତେ ଏପରି ଲାଗିଲା। ପ୍ରଣାମ ବାବା, ଏହି ମଣିଷଟି ଆପଣମାନଙ୍କୁ ଦେଖିବା ପାଇଁ ଗୁଆହାଟୀରୁ ଆସିଛି, ରିଞ୍ଚେନ୍ କହିଲା। ଆରେ, ତାଙ୍କୁ ତାଙ୍କ ପରିଚୟ ନିଜେ କହିବାକୁ ଦିଅ, ବାବା କହିଲେ। ଏହାପରେ ମୁଁ ବାବାଙ୍କ ପାଖରେ ବସି ପଡ଼ିଲି। ବାବା, ମୁଁ ବହୁତ ଶୁଣିଛି ଏହି ମାଟି ବିଷୟରେ, କିନ୍ତୁ ମୋର ସନ୍ତୁଷ୍ଟି ପାଇଁ ମୁଁ ଅଧିକ ଶୁଣିବାକୁ ଓ ଦେଖିବାକୁ ଚାହେଁ। ତୁମେ କ'ଣ ଜାଣିବାକୁ ଚାହୁଁଛ? ବାବା ପଚାରିଲେ। ଆପଣଙ୍କ ପାଖରେ କେଉଁ ପ୍ରକାରର କ୍ଷମତା ରହିଛି? ସେମାନଙ୍କର ବ୍ୟବହାର କ'ଣ ପାଇଁ ହୁଏ? ମୁଁ ପଚାରିଲି। ବାବା ଉତ୍ତର ଦେବା ଆଗରୁ ବହୁତ ସମୟ ପର୍ଯ୍ୟନ୍ତ ମୋ ଆଡ଼କୁ ଚାହିଁ ରହିଲେ। ତାପରେ ସେ ମୋତେ ଗୋଟିଏ ଜାଗାରେ ସ୍ଥିର ହୋଇ ବସିବାକୁ କହିଲେ। ମୁଁ ନିଜକୁ ଆରାମଦାୟକ ସ୍ଥାନକୁ ଆଣିଲି। ତୁମେ ଦେଖ, ସେ ଆରମ୍ଭ କଲେ, ମାୟଙ୍ଗ ହେଉଛି କଳା ଯାଦୁର ଦେଶ। ଆମର ଶକ୍ତି ପ୍ରକୃତିରୁ ଏବଂ ମା ଶକ୍ତିରୁ ଆସିଥାଏ। ଆମେ ଏହି ଶକ୍ତିଗୁଡ଼ିକକୁ ମାନବ ଜାତିର ଉନ୍ନତ ପାଇଁ ବ୍ୟବହାର କରିଛୁ। ମୁଁ ପ୍ରଶ୍ନ ଆରମ୍ଭ କଲି, କିନ୍ତୁ ବାବା, କିଛି ଲୋକ ଭାବନ୍ତି ଯେ କଳା ଯାଦୁ କ୍ଷତି କରିବା ପାଇଁ ବ୍ୟବହାର କରାଯାଏ। ମୁଁ ନମ୍ରତାର ସହ କହିଲି। ହେ, ବେକାର କଥା ଏଗୁଡ଼ା, ସେ ପାଟି କରି କହିଲେ। ଯେଉଁମାନେ ଏମିତି ପ୍ରଚାର କରୁଛନ୍ତି, ସେମାନେ ଏଠାକୁ ଆସି ଆମେ କ'ଣ କରୁଛୁ ତାହା ଦେଖିବା ଉଚିତ। ଆମେ ଆମ କ୍ଷମତାକୁ ଆରୋଗ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରୁ। କି ପ୍ରକାରର ଆରୋଗ୍ୟ ଉଦ୍ଦେଶ୍ୟ? ମୁଁ ପଚାରିଲି। କିଛି ବି। ଏପରି କୌଣସି ରୋଗ ନାହିଁ ଯାହାକୁ ଆମେ ତନ୍ତ୍ରମନ୍ତ୍ର ଦ୍ୱାରା ଠିକ୍ କରିପାରିବା ନାହିଁ। ଆମେ ଜଣେ ନପୁଂସକ ପୁରୁଷକୁ ବି ପିତା କରିପାରିବୁ, ଅନ୍ଧର ଦୃଷ୍ଟିଶକ୍ତି ଫେରାଇ ପାରିବୁ, ଆମେ ସବୁ ରୋଗରୁ ମୁକ୍ତ ଦେଇପାରିବୁ। ମୋ ପ୍ରଶ୍ନର ମାଳା ଶୁଣି ସେ ମୋତେ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ଲାଗିଥିଲେ ଆଉ କହିଲେ, ତମେ ଏକ ଅଜଣା ଲୋକ, ଆମକୁ ଏତେ ଭିନ୍ନ ପ୍ରକାରର ପ୍ରଶ୍ନ କ'ଣ ପାଇଁ କରୁଛ? ମୁଁ ଏଠି କେବଳ ପ୍ରଶ୍ନମାନଙ୍କର ଉତ୍ତର ଦେବାକୁ ବସିନାହିଁ। ଏବେ ମୋ ପାଟିରେ ବୁଝାଇବା ପାଇଁ କିଛି ଶବ୍ଦ ନଥାଏ। ବାବା, ମୋତେ କ୍ଷମା କରିବେ, ମୁଁ ଏଠାକୁ ମୋ ମନକୁ ବୁଝାଇବା ପାଇଁ ଆସିଛି, ମୁଁ ଅନୁରୋଧ କରି କହିଲି। ବାବାଙ୍କ ସନ୍ଦେହ ଦୃଷ୍ଟି ଏବେ ବି ମୋ ଉପରେ ଥାଏ। ସେ ମୋ ଆଖିକି କିଛି ସମୟ ଚାହିଁ ରହିଲେ। ସେଠାରେ ରିଞ୍ଚେନ୍କୁ ଛାଡ଼ି ବାକି ସମସ୍ତେ ମୋତେ ଏକ ଭୟାନକ ଚାହାଣୀରେ ଚାହୁଁଥିଲେ। ଏହା ମୋ ପାଇଁ ଡରିବାର ବିଷୟ ଥିଲା, କାରଣ ଏଠାରେ ସମସ୍ତେ ତାଙ୍କ ଲୋକ ଥିଲେ। ସେମାନଙ୍କ ପ୍ରକୃତି ଯେପରି, ସେମାନେ ଦୁନିଆକୁ ତ୍ୟାଗ କରିଦେଇଛନ୍ତି। ସେମାନେ ମୋତେ କ୍ଷତି ପହଞ୍ଚାଇବା ଆଗରୁ ଗୋଟିଏ ଥର ବି ଭାବିବେ ନାହିଁ। ମୋ ଚିନ୍ତାମଗ୍ନ ଚେହେରାକୁ ଦେଖି ବାବା କହିଲେ, ହଉ ଠିକ୍ ଅଛି, ମୁଁ ରାଜି, କିନ୍ତୁ ଏହା ଦେଖିବା ତୋ ପାଇଁ ଏତେ ସହଜ ହେବନି। ବାବା, ଆପଣ ମୋତେ କ'ଣ ଦେଖାଇବେ? ମୁଁ ପଚାରିଲି।
ଏକ ଭୟର ସ୍ୱରରେ। ସେ କହିଲେ, ଏପର୍ଯ୍ୟନ୍ତ ମୁଁ ମନେ ମନେ ଭାବୁଥାଏ କି ବାବା ମୋର ଅଭିନୟକୁ ଚିହ୍ନି ପାରୁନାହାନ୍ତି। ଯାହା ମୁଁ ଦେଖିବାକୁ ଚାହୁଁଥିଲି ତାହା ଆଉ ବେଶୀ ସମୟ ନଥିଲା। ମୋତେ କିଛି ଏମିତି ଜିନିଷ ବା ନାଁ କୁହ ଯାହା ତୁମକୁ ବହୁତ ପୀଡ଼ା ଦେଇଥିବ ବା ତୁମର କୌଣସି ଶତ୍ରୁ ହୋଇଥିବ। ମୁଁ ହଠାତ୍ କ'ଣ କହିବି ଜାଣିପାରୁନଥାଏ। ମୁଁ ତତ୍କ୍ଷଣାତର ସହିତ ମୋର ମନରେ ଗୋଟେ ଚରିତ୍ରର କାହାଣୀ ବନାଇଲି। ବାବା, ଏମିତି ଜଣେ ଲୋକ ଅଛନ୍ତି ଯିଏ ମୋର ବନ୍ଧୁ ଥିଲେ। ସେ 5 ବର୍ଷ ପୂର୍ବେ ମୋଠାରୁ 1 ଲକ୍ଷ ଟଙ୍କା ଉଧାର ଆଣିଥିଲେ ଏବଂ ସେବେଠାରୁ ଏହା ପୁନରାବୃତ୍ତି କରିନାହାନ୍ତି। ତୁମେ ମୋତେ ମୋ ଟଙ୍କା ଫେରାଇ ଦେଇପାରିବ କି? ବାବା ଧୂଆଁଧାର ଆଖି ବୁଲାଇଲେ ଆଉ କହିଲେ, ଏସବୁ କ'ଣ? ଏହା ବେଶ ସାମାନ୍ୟ ସମସ୍ୟା। ତୁମର କୌଣସି ରୋଗ ନାହିଁ କି? ନା ବାବା, ମୁଁ ସମ୍ପୂର୍ଣ୍ଣ ଫିଟ୍ ଅଛି, ମୁଁ କହିଲି। ତାହେଲେ ସବୁ ଠିକ୍। ମୁଁ ତୁମର ଟଙ୍କା ଫେରାଇ ଦେବି। ଏହା ପାଇଁ ତୁମକୁ 1100 ଟଙ୍କା ଦକ୍ଷିଣା ଦେବାକୁ ପଡ଼ିବ। ଆଚ୍ଛା, ମୁଁ କହିଲି। ଆଉ ରିଞ୍ଚେନ୍ ଚାହିଁଲା, କିନ୍ତୁ ସେ ଗୋଟେ କୋଣରେ ବସି ମୋ ଆଡ଼କୁ ଚାହିଁ ହସୁଥାଏ। ଦେଖିବାକୁ ଗଲେ ମୋର ରକମ ଆଗରେ ସେ ଦକ୍ଷିଣା କିଛି ବି ନଥିଲା। ସେଥିପାଇଁ ମୁଁ ଆଗକୁ ବିଶ୍ୱାସ ବଢ଼ାଇ ମୋ ପର୍ସରୁ ଗୋଟେ ଖଡ଼ଖଡ଼ିଆ ନୋଟ ବାହାର କଲି। ବାବାଙ୍କ ନଜର ହଠାତ୍ ସେହି ନୋଟ୍ ଉପରେ ପଡ଼ିଲା। ଏହାପରେ ତାଙ୍କର ଜଣେ ଚେଲା ଆସି ମୋ ହାତରୁ ସେହି ନୋଟ୍ ଖଣ୍ଡଟିକୁ ନେଇ ଭିତରକୁ ଚାଲିଗଲା। ଏହାପରେ ବାବା କହିଲେ, ଏବେ ତମେ ସେହି ଲୋକଟିକୁ ବର୍ଣ୍ଣନା କର। ମୁଁ ସାଙ୍ଗେ ସାଙ୍ଗେ ମୋ ମନରେ ଗୋଟେ ଚରିତ୍ର ତିଆରି କଲି। ମୁଁ ଜାଣିଥିଲି ଏହାର ମୋତେ ନିଶ୍ଚୟ ଆବଶ୍ୟକ ପଡ଼ିବ। ତାପରେ ମୁଁ କହିବା ଆରମ୍ଭ କଲି, ବାବା, ତାର ନାଁଟି ହେଉଛି ଅମର ତ୍ରିବେଦୀ। ସେ 5 ଫୁଟ 8 ଇଞ୍ଚ ଲମ୍ବା ଓ ତାର ରଙ୍ଗ ଧଳା, ଆଖି ଧୂସର ରଙ୍ଗର। ସେ ମୁଖ୍ୟତଃ ଦିଲ୍ଲୀରେ ରୁହେ। ଏହାପରେ ବାବା ମୋତେ କିଛି ଉତ୍ତର ଦେଲେ ନାହିଁ। ସେ ଘୁରି ବୁଲି ନିଜ ଆଖପାଖରେ ଥିବା ଅନ୍ୟମାନଙ୍କୁ ଇଙ୍ଗିତ କଲେ ଏବଂ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଉଠି ପଡ଼ିଲେ, ସତେ ଯେମିତି ସେମାନଙ୍କୁ ଦିଆଯାଇଥିବା କିଛି କାର୍ଯ୍ୟ ସମ୍ପାଦନା କରିବା ପାଇଁ। ସେମାନେ କୁଆଡ଼େ ପଛପଟକୁ ଯାଇ ମାଟି ପରି ଦେଖାଯାଉଥିବା ଏକ ପଦାର୍ଥ ପାତ୍ର ଭିତରେ ଭର୍ତ୍ତି କରି ଆଣିଲେ। ତାପରେ ସେମାନେ ଏହାକୁ ଭୂମିରେ ସ୍ଥାପନ କଲେ ଏବଂ ସେମାନେ ଏହାକୁ ହାତର କରାମତି ଲଗାଇ କିଛି ଆକାର ଦେବା ଆରମ୍ଭ କଲେ। ସେ ମାଟିର ଗୋଳା ଯେତେବେଳେ ଆକାର ଧରିବା ଆରମ୍ଭ କଲା, ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ସେମାନେ ମୁଁ ବର୍ଣ୍ଣନା କରିଥିବା ଏକ ବ୍ୟକ୍ତିର ଏକ ପ୍ରତିରୂପ ତିଆରି କରୁଥିଲେ ଏବଂ ସେମାନେ ଏଥିରେ କେତେ ଶୀଘ୍ର ଏବଂ ବିଶେଷଜ୍ଞ ଭାବରେ କାର୍ଯ୍ୟ କରୁଛନ୍ତି ତାହା ଦେଖିବା ପ୍ରକୃତରେ ଆକର୍ଷଣୀୟ ଥିଲା, ସତେ ଯେମିତି ସେମାନେ ପେସାଦାର କାରିଗରମାନେ। ସେଥିମଧ୍ୟରୁ ଜଣେ ଅନ୍ୟ ଏକ ପାତ୍ର ଭିତରୁ ଏକ ପ୍ରକାରର ପାଉଡର ବା ପାଉଁଶ ଭଳି କିଛି ଶୁଖିଲା ପଦାର୍ଥ ବାହାର କଲା। ତାପରେ ସେ ସେଥିରେ ଏକ ପ୍ରକାରର ଚିତା ପକାଇବା ପରି ଚଟାଣରେ ଏକ ଚକ୍ର ଅଙ୍କନ କଲେ। ମୁଁ ସେହି ଚକ୍ରକୁ ଦେଖି ଟିକେ ଟିକେ ବୁଝିବା ଆରମ୍ଭ କରିସାରିଥିଲି। ତାପରେ ଯାହା ହେଲା ତାହା ଭୟାନକ ଥିଲା। ସେହି ବାବା ଜଣଙ୍କ ତାଙ୍କ ମୁନିରୁ ଗୋଟେ ସତ ସତିକା ମଣିଷର ଖପୁରୀ ବା କଙ୍କାଳ ମୁଣ୍ଡ କାଢ଼ିଲେ ଓ ତାକୁ ସେହି ଚକ୍ରର ମଝିଆ ମଝି ରଖିଲେ। ମୋତେ ଏସବୁ ଦେଖି ଆଶ୍ଚର୍ଯ୍ୟର ସହ ଟିକେ ଟିକେ ଡର ବି ଲାଗୁଥିଲା। ଏହାପରେ ବାବା ମୋତେ ଏକ ଅଜୀବ ଚାହାଣୀରେ ଚାହିଁଲେ। ରିଞ୍ଚେନ୍ ମୋତେ ବାହାରକୁ ନେଇଗଲା। ମୁଁ କାରଣ ପଚାରିବାରୁ ମୋତେ ସେ ଇଶାରାରେ କହିଲା, ଆଗକୁ ଯାହା ହେବ ତମେ ତାକୁ ଦେଖିବା କଥା ନୁହେଁ। ତାପରେ 2-3 ମିନିଟ୍ ପରେ ମୋତେ ବାବା ପୁଣି ଭିତରକୁ ଡାକିଲେ। ଭିତରେ କିଛି ଜିନିଷ ପରିବର୍ତ୍ତନ ହୋଇଥିଲା। ଏବେ ସେ ସିନ୍ଦୁର ଉପରେ କିଛି ନାଲି ତରଳ ପଦାର୍ଥ ଲାଗିଯାଇଥିଲା। ଯେତେବେଳେ ମୁଁ ସେଇ ଘରର କୋଣକୁ ଦେଖିଲି, ସେତେବେଳେ ମୁଁ ପୁରା ସ୍ତବ୍ଧ ରହିଗଲି। ସେଠାରେ ଗୋଟିଏ କାଉ ମୁଣ୍ଡ ଭିନ୍ନ ହୋଇ ପଡ଼ିଥିଲା। ୟା ମାନେ ସେମାନେ ମୋ କାମ ପାଇଁ ଗୋଟେ ଜୀବର ବଳି ଦେଇଦେଇଥିଲେ। ଏବେ ମୋତେ ସତରେ ଏସବୁ କରିବା ପାଇଁ ଡର ଲାଗୁଥିଲା। ମୁଁ ଆଗରୁ ଏସବୁ ହେବ ବୋଲି ଜାଣିନଥିଲି, ନହେଲେ ମୁଁ ଏ କାମ ବିଲକୁଲ ବି କରାଇ ନଥାନ୍ତି। ମୁଁ ଏସବୁ ମୋ ଫୋନରେ ରେକର୍ଡ କରିବାକୁ ଚାହୁଁଥାଏ। ଯେମିତି ମୁଁ ମୋ ଫୋନକୁ ପକେଟରୁ କାଢ଼ିଛି, ସେମିତି ରିଞ୍ଚେନ୍ ମୋ ହାତକୁ ଅଟକାଇ ଦେଲା ଓ ଆଖିରେ ଇଶାରା କରି ମୋତେ ଗୋଟେ ଚେତାବନୀ ଦେଲା। ପରିସ୍ଥିତିକୁ ଦେଖି ମୁଁ ଏ ଭୁଲ କଲି ନାହିଁ। ଯେତେବେଳେ ସବୁକିଛି ରେଡି ହୋଇଗଲା, ସେତେବେଳେ ସମସ୍ତେ ବାବା ମିଶି ଗୋଟେ ଜପ ଆରମ୍ଭ କଲେ, ଯାହା ପ୍ରଥମେ କମ୍ ଥିଲା, ତାପରେ ଧୀରେ ଧୀରେ ଉଗ୍ର ହୋଇଗଲା। ମୁଁ ସେଥିରୁ କିଛି ବୁଝିପାରିଲି ନାହିଁ, କାରଣ ଭାଷାଟି ମୋ ପାଇଁ ଅପରିଚିତ ଥିଲା। ବାବା କିଛି ସିନ୍ଦୁର ନେଇ ଡାହାଣ ହାତର ଛୋଟ ଆଙ୍ଗୁଠିକୁ ହିଁ ବ୍ୟବହାର କରି ଏକ ଅଜଣା ଲିପିରେ ମାଟି ଉପରେ କିଛି ଲେଖିଦେଲେ। ରିଞ୍ଚେନ୍ ମୋତେ କହିଲା କି ଯେ ସେ ଏହି ବିଷୟର ନାମ ଅମର ତ୍ରିବେଦୀ ଲେଖୁଛନ୍ତି। ତାପରେ ସେ ସେହି ହାତକୁ ବଢ଼ାଇ ଦେଲେ ଏବଂ ତାର ସହାୟକମାନେ ସେହି ମାଟିର କଣ୍ଢେଇକୁ ସେଥିରେ ରଖିଦେଲେ। ତାପରେ ବାବା କଣ୍ଢେଇକୁ ଧରି ଚିତାରେ ଫିଙ୍ଗିଦେଲେ। 1.5 ଘଣ୍ଟା ଧରି ଚାଲିଥିଲା ମହାସ୍ନାନ। ଧୂଆଁ ଓ ମନ୍ତ୍ରର ଛନ୍ଦମୟ ଉଚ୍ଚାରଣରେ ଛୋଟ କୁଡ଼ିଆଟି ଭରି ଯାଇଥିଲା। ମୋର ଆଖି ସ୍ଥିର ହୋଇ ରହିଲା ଚିତାରେ ଥିବା ମାଟିର କଣ୍ଢେଇ ଓ ତା ପଛରେ ଥିବା ଖପୁରୀ ଉପରେ, ଯାହା ଅଦ୍ଭୁତ ଭାବରେ ଦିଶୁଥିଲା। ତାପରେ ଏହାର ଚାରିପାଖରେ ସେମାନେ ନୃତ୍ୟ ଆରମ୍ଭ କରିଦେଇଥିଲେ। ଏହା ଏକ ଅଦ୍ଭୁତ ପରିବେଶ ଥିଲା, ନିଶ୍ଚୟ ଭାବେ ଦୁର୍ବଳ ହୃଦୟ ପାଇଁ ନୁହେଁ। ତାପରେ ହଠାତ୍ ଏହା ବନ୍ଦ ହୋଇଗଲା ଏବଂ ବାବାମାନେ ସେମାନଙ୍କ ଜପ ବନ୍ଦ କରିଦେଲେ। ସେମାନେ ଅନ୍ୟ ଏକ ବାକ୍ସରୁ ମୁଷ୍ଟିମେୟ ସିନ୍ଦୁରକୁ ଚିତା ଭିତରକୁ ଫିଙ୍ଗିଦେଲେ। ଏହାପରେ ନିଆଁ ମରିଗଲା। ଏହା ଥିଲା ଆଉ ଏକ ଅଦ୍ଭୁତ ରଙ୍ଗ ଯାହା ମୁଁ ଦେଖିଛି।
କାଦୁଅ କିମ୍ବା ପାଣିରେ ଚିତାକୁ ଲିଭାଉଥିବାର ମୁଁ ଦେଖିଛି, କିନ୍ତୁ ଏହି ଉଦ୍ଦେଶ୍ୟରେ ସିନ୍ଦୁର ବ୍ୟବହାର ହେଉଥିବାର ମୁଁ ପ୍ରଥମ ଥର ଦେଖିଲି। ଧୂଆଁ ଛାଡ଼ିବା ଅପେକ୍ଷା ନ କରି ବାବା ତାର ଭିତରକୁ ହାତ ବଢ଼ାଇଲେ। ମୁଁ କିଛି ଭୟଭୀତ ହୋଇ ଦେଖିଲା ବେଳେ ସେ ହାତକୁ ବାହାରକୁ ଆଣିଲେ ଏବଂ ସେଥିରେ ଏକ ସୂତା ବଣ୍ଡଳ ଥିଲା। ନିଆଁ କଣ୍ଢେଇକୁ ଶକ୍ତ କରିଦେଇଥିଲା। ନିଜ ନିଶ୍ୱାସ ତଳେ କିଛି ଗୁଣୁଗୁଣୁ ହୋଇ ତାକୁ ହସ୍ତାନ୍ତର କଲେ। ଏହାପରେ ସେମାନେ ସେହି ପୋଡ଼ା କଣ୍ଢେଇକୁ ହାତରେ ଦଳିଦେଲେ, ଯାହାଦ୍ୱାରା ସେହି କଣ୍ଢେଇର ଆକୃତି ଆଗପରି କାଦୁଅ ଗୁଳ ହୋଇଗଲା। ବାବା ମୋ ଆଡ଼କୁ ଚାହିଁଲେ। ତାଙ୍କ ହାତରେ ଏକ ପ୍ରକାରର ସୂତା ଥିଲା। ତାପରେ ସେ ସେହି ସୂତା ବଣ୍ଡଳୀକୁ ମୋ ଆଡ଼କୁ ବଢ଼ାଇ ଦେଲେ ଆଉ କହିଲେ, ଏହା କୌଣସି ସାଧାରଣ ସୂତା ନୁହେଁ। ଏହା ଆମ ଯାଦୁ ଶକ୍ତି ଦ୍ୱାରା ସୁଦୃଢ଼ ହୋଇଥାଏ। ଏହାକୁ ନିଜ ପାଖରେ ରଖନ୍ତୁ। ଆପଣଙ୍କୁ କେବଳ ଏତିକି କରିବାକୁ ହେବ, ସେଇ ପୁରୁଷଟିକୁ ଏହି ସୂତା ଦେଖାଇଦେବେ। ଥରେ ସେ ଏପରି କଲେ 3 ଦିନ ଭିତରେ ସେ ଆପଣଙ୍କ ଟଙ୍କା ଫେରାଇଦେବ। ମୁଁ ମନେ ମନେ ହସୁଥାଏ। କୌଣସି କଥା ନ କହି ମୁଁ କହିବି ଯେ ସେମାନେ ଯାହା କରୁଥିଲେ ତାହା ମୋର ଲାଭ ପାଇଁ ରଖାଯାଇଥିବା ଏକ ନାଟକୀୟ ପ୍ରଦର୍ଶନ ପରି ମନେ ହେଉଥିଲା। ମୁଁ ଜାଣିଥିଲି ଏଥିରୁ କିଛି ହାସଲ ହେବ ନାହିଁ। ଯଦି ସେମାନେ ସତରେ ଚମତ୍କାର କରୁଥିବେ, ତାହେଲେ ସେ ମୋ ମିଛକୁ ଧରି ପାରିଥାନ୍ତେ। ପ୍ରକୃତରେ ମୋର ସେଭଳି କେହି ବି ବନ୍ଧୁ ନଥିଲେ। ତେବେ କ'ଣ ହେବ? ମୋ ମନରେ ଏଠାରେ ଗୋଟିଏ ପ୍ରଶ୍ନ ଆସୁଥିଲା। ଗୋଟିଏ ଲୋକ କେବଳ ଗୋଟିଏ ସୂତାର ଖିଅକୁ ଦେଖି କେମିତି ମୋ ପଇସା ଦେବାକୁ ମନ କରିବ? ଯଦି ସେ ସତରେ କେହି ଏମିତି ଥାଆନ୍ତା, କ'ଣ ସେମାନେ ତାଙ୍କୁ ହଇରାଣ କରିବା ପାଇଁ ତା ପଛରେ କୌଣସି ପ୍ରେତ ଆତ୍ମାକୁ ଛାଡ଼ିଥାନ୍ତେ? ଏ ବିଷୟରେ ଅଧିକ ପଚାରିବା ପାଇଁ ମୋତେ ଆଗରୁ ରିଞ୍ଚେନ୍ ମନା କରିଥିଲା। ସେଥିପାଇଁ ମୁଁ ମୋ ଖେଳକୁ ଜାରି ରଖିଲି ଏବଂ ମୋ ପକେଟରେ ସେହି ସୂତା ଖଣ୍ଡଟିକୁ ପୁରାଇଲି। ଯଦି ମୁଁ ମୋର ବନ୍ଧୁକୁ ଆଉ କେବେ ଭେଟିବି ନାହିଁ? ମୁଁ ପଚାରିଲି। ତାପରେ ବି ଆମର ଯାଦୁ ବ୍ୟର୍ଥ ଯିବ ନାହିଁ ବୋଲି ସେ ଉଚ୍ଚା କଣ୍ଠରେ କହିଲେ। ଗୋଟିଏ ମାସ ଭିତରେ କୌଣସି ନା କୌଣସି ଉପାୟରେ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରସ୍ତ ମିଳିବ। ମୁଁ ଆଉ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଠିକ୍ ସେତିକା ବେଳେ ଆଉ ଜଣେ ବ୍ୟକ୍ତି କୁଡ଼ିଆ ଭିତରକୁ ପଶିଗଲା। ସେ ଜଣେ କ୍ଷୀଣକାୟ ବ୍ୟକ୍ତି ଏବଂ ହାତ ଯୋଡ଼ି ଦଣ୍ଡାୟମାନ ହୋଇ ବହୁ ଶ୍ରଦ୍ଧାର ସହିତ ମୁଣ୍ଡିଆ ମାରିଲା। ବାବା ମୋତେ ବରଖାସ୍ତ କରିଦେଲେ ଆଉ ମୁଁ ରିଞ୍ଜେନ ସହ କୁଡ଼ିଆକୁ ବାହାରି ଆସିଲି। ଆମେ କିଛି ଦୂର ଚାଲି ଯାଉଥିଲୁ ଯେତେବେଳେ ଶୁଣିଲୁ ଯେ କେହି ଜଣେ ଆମକୁ ପଛରେ ଦୌଡ଼ି ଆସୁଛି। ଏହା ଥିଲା ବାବାଙ୍କର ସର୍ବକନିଷ୍ଠ ସହାୟକ। କ'ଣ ହେଲା? ମୁଁ ପଚାରିଲି। ଆପଣ ଆମର ରୀତିନୀତି ଦେଖିବାକୁ ଚାହୁଁଥିଲେ ନା? ସେ କହିଲେ। ଆଜି ସନ୍ଧ୍ୟାରେ ଆପଣଙ୍କ ପାଖରେ ସୁଯୋଗ ଅଛି। ଯେଉଁ ଲୋକଟି ଏଠାକୁ ତା ଭାଇ ସହ ଆସିଥିଲା, ସେ ଜଣେ ପଙ୍ଗୁ। ସେ ଜୀବନରେ କେବେ ବି ଚାଲି ନାହାନ୍ତି। ଆପଣ ଚାହିଁଲେ ଆସି ଦେଖନ୍ତୁ ବାବା ତାଙ୍କୁ କେମିତି ତାଙ୍କ ମନ୍ତ୍ର ଦ୍ୱାରା ଚଲାଉଛନ୍ତି। ଏହା ଏପରି ଥିଲା ଯାହା ମୁଁ କେବେ ବି ହାତଛଡ଼ା କରିବାକୁ ଚାହିଁବି ନାହିଁ। କିନ୍ତୁ ଚାର୍ଜ ଅଛି, ସେ କହିଲା। ନିଶ୍ଚୟ, ମୁଁ ଉତ୍ସାହ ସହ କହିଲି। ଆଚ୍ଛା, କେତେ ଟଙ୍କା? କେବଳ ଦେଖିବା ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ମୁଁ ତାକୁ ଟଙ୍କା ଦେଲି ଏବଂ ବିଶେଷ ତଥ୍ୟ ଜାଣିବା ପରେ ସେଠାରୁ ଚାଲିଗଲି। ମୁଁ ପ୍ରଥମେ ସନ୍ଧ୍ୟା ପର୍ଯ୍ୟନ୍ତ ସେହି କୁଡ଼ିଆରେ ରହି ରୀତିନୀତି ଆରମ୍ଭ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଇଚ୍ଛା କରିଥିଲି, କିନ୍ତୁ ରିଞ୍ଚେନ୍ ମୋତେ ସେଠାରୁ ନେଇ ଚାଲିଗଲେ। ରିଞ୍ଚେନ୍ ମୋତେ ନେଇ ଏକ ଅଲଗା କୁଡ଼ିଆରେ ରଖିଲେ। ସେ କହିଲେ କି ବାବା ତାଙ୍କର ପ୍ରସ୍ତୁତିକୁ କାହାକୁ ବି ଦେଖାନ୍ତି ନାହିଁ, ସେଥିପାଇଁ ମୋତେ ସନ୍ଧ୍ୟା ହେବାକୁ ଅପେକ୍ଷା କରିବାକୁ ପଡ଼ିବ। ମାୟଙ୍ଗରେ ଏଭଳି ଚମତ୍କାରକୁ ଦେଖିବାକୁ ବହୁତ ଭିଡ଼ ହୁଅନ୍ତି। ସେଠାରେ ବହୁତ ଲୋକ ଆସିବେ। ଏହାପରେ ସନ୍ଧ୍ୟା 5ଟାରେ ଆମେ ପହଞ୍ଚିଲୁ ସେହି ପଡ଼ିଆରେ, ଯେଉଁଠାରେ ଏହି ଚମତ୍କାର ହେବାକୁ ଶ୍ରୀରାମ କରାଯାଇଥିଲା। ସେହି ପୂଜା ସେହି କୁଡ଼ିଆ ପଛରେ ଆୟୋଜନ କରାଯାଇଥିଲା, ଯେଉଁଠାରେ ମୁଁ ପ୍ରଥମ ବାବାକୁ ଭେଟିଥିଲି। ଏଥର କିନ୍ତୁ ତାଙ୍କ ସହ ତାଙ୍କ ଚେଲାମାନେ ନଥିଲେ। ଆମେ ପହଞ୍ଚିଲା ବେଳକୁ ପୂଜା ଆରମ୍ଭ ହୋଇଯାଇଥିଲା। ବାବା ଧ୍ୟାନରେ ବସି ମନ୍ତ୍ର ଜପ କରୁଥାନ୍ତି ଓ ଗୋଟିଏ ବଡ଼ ଧାରଣର ଲୋକ ଗହଳି ତାଙ୍କୁ ଚାରିକରୁ ଘେରିକି ରଖିଥିଲା। ଏହାପରେ ବାବା ଧ୍ୟାନରୁ ଉଠିଲେ। ତାପରେ ବାବା ଠିଆ ହୋଇ ଚାଲିବାକୁ ଲାଗିଲେ। ସମସ୍ତେ ତାଙ୍କୁ ଅନୁସରଣ କରିବାକୁ ଲାଗିଲେ। ସ୍ପଷ୍ଟ ଭାବରେ କ'ଣ ଘଟୁଛି ମୁଁ ତାହା ଜାଣିପାରୁନଥିଲି। ମୁଁ ବି ସେଇ ଲୋକମାନଙ୍କ ସହ ମିଶିଗଲି ଓ ତାଙ୍କ ପଛେ ପଛେ ଚାଲି ଚାଲିଗଲି। ବାବା ଆମ ସମସ୍ତଙ୍କୁ ଗୋଟେ ବଡ଼ ପଡ଼ିଆକୁ ନେଇଗଲେ, ଯେଉଁଠାରେ ତାଙ୍କର ସମସ୍ତ ସହକର୍ମୀ ଥିଲେ। ଆଉ ସେଠାରେ ମୁଁ ଯାହା ଦେଖିଲି ତାହା ସତରେ ଭୟାନକ ଥିଲା। ସେଠାରେ ମୋ ଭାବନା ଠାରୁ ବି ଅଧିକ ଲୋକ ପାଗଳ ଥିଲେ। ସେଇ ଲୋକଟି ତାର ପଙ୍ଗୁ ଭାଇକୁ ରସି ଦ୍ୱାରା ଓଲଟା ବାନ୍ଧି ଓଲଟା ଟଙ୍ଗାଇ ରଖିଥାଏ। ତାର ଦେହ ସମ୍ପୂର୍ଣ୍ଣ ଫୁଙ୍ଗୁଳା ଥିଲା ଓ ତାହାର ମୁଣ୍ଡ ତଳେ ମାଟି ଉପରେ ଗୋଟେ ବିରାଟ ଅଗ୍ନିକୁଣ୍ଡ ଜଳୁଥିଲା। ନିଆଁର ଧାସ ତାହାର ମୁଣ୍ଡଠାରୁ ମାତ୍ର 5-6 ଫୁଟ ତଳେ ଥିଲା। ଏହା ଦେଖି ମୋ ରୁମ ଟାଙ୍କୁରି ଉଠିଲା ଓ ସେ ରସିର ଟେନସନ୍ ଦ୍ୱାରା ଗୋଲ ଗୋଲ ବୁଲୁଥିଲା। ଯେତେବେଳେ ତାର ଚେହେରା ମୋ ଆଡ଼କୁ ବୁଲିଲା, ମୁଁ ତାକୁ ଦେଖି ବହୁତ ଡରି ଯାଇଥିଲି। ତାର ଆଖି ବନ୍ଦ ଥିଲା, କିନ୍ତୁ ତାର ଚେହେରା ଉପରେ ଏକ ଭୟାନକ ହସ ଦିଶୁଥିଲା। ସେ ହସ ସତରେ ବହୁତ ଭୟାନକ ଲାଗୁଥିଲା। ଏହାପରେ ମନ୍ତ୍ର ଉଚ୍ଚାରଣ ଏବେ ଜୋରସୋର ଚାଲିଥିଲା। ବାବାଙ୍କ ସହିତ ଆଉ 2 ଜଣ ମିଶିଲେ ଏବଂ ସେମାନେ ରାଗରେ ଶବ୍ଦାବଳୀ ବାହାର କରୁଥିବା ବେଳେ ଅନ୍ୟ କିଛି ଅଗ୍ନିକୁଣ୍ଡ ଭିତରେ କିଛି ଢାଳି ଦେଉଥିଲେ।
ବୋଧହୁଏ ସେଟା ଘିଅ ଥିଲା, ଯାହା ନିଆଁକୁ ଆହୁରି ଉତ୍ତେଜିତ କରିଦେଉଥିଲା। ଯେବେ ବି ନିଆଁର ଧାସ ଉପରକୁ ଉଠୁଥିଲା ଓ ସେ ପଙ୍ଗୁ ମୁହଁରେ ବାଜୁଥିଲା, ମୋ ଦେହ ଶୀତେଇ ଉଠୁଥିଲା। ଏବେ ବି ସେହି ପଙ୍ଗୁ ଲୋକର ମୁହଁରେ ଗୋଟେ ମୋଟା ହସ ଥିଲା, ଯାହା ପରିବେଶକୁ ଆହୁରି ଭୟାନକ କରିଦେଉଥିଲା। ତାପରେ ମୁଁ ଦେଖିଲି ଚାରୋଟି ଖୁଣ୍ଟି ଚାରି କୋଣରେ ତିଆରି ହୋଇଛି ଓ ଖୁଣ୍ଟ ଉପରେ ଗୋଟିଏ ଗୋଟିଏ ମଣିଷର ଖପୁରି ଲଗା ହୋଇଛି। ଏହାପରେ ଗୋଟିଏ କୁକୁଡ଼ାକୁ ଅଣାଗଲା। ତାର ପଙ୍କ ଧରି ତାହାର ମୁଣ୍ଡକୁ ବେକରୁ ଅଲଗା କରିଦିଆଗଲା ଓ କୁକୁଡ଼ାର ଚିତ୍କାର ହଠାତ୍ ଶାନ୍ତ ପଡ଼ିଗଲା। ଏହାପରେ ମୁଁ ଦେଖିଲି କୁକୁଡ଼ାର ମୁଣ୍ଡ ଯାଇ ଠିକ୍ ନିଆଁ ଭିତରେ ପଡ଼ିଲା ଓ ଜଳିଗଲା। ଏହା ମୋ ପାଇଁ ଅତ୍ୟଧିକ ଥିଲା। ମୁଁ କିଛି କରିବାକୁ ଚାହୁଁଥିଲି, କିନ୍ତୁ ସେତେବେଳକୁ ସେଠାରେ ପ୍ରାୟ 100 ଲୋକ ଥିଲେ। ସେମାନଙ୍କ ମୁହଁରେ ଉତ୍କଣ୍ଠା ଭରି ରହିଥିଲା। କୌଣସି ପ୍ରକାରର ସଂକଳ୍ପରେ ସତେ ଯେମିତି ସେମାନେ ଏକ ମହତ୍ତ୍ୱପୂର୍ଣ୍ଣ ଚମତ୍କାରୀ ସାକ୍ଷୀ ହେଉଛନ୍ତି। ସେମାନଙ୍କ ମୁହଁରେ ମୁଁ ଭୟଭୀତ ବ୍ୟକ୍ତିର ମାତ୍ରା ଦେଖିପାରୁଥିଲି। ଆଉ ଯେତେବେଳେ ଜଣେ ଏଭଳି ବିଶ୍ୱାସରେ ଘେରି ରହିଥାଏ, ସେତେବେଳେ ସବୁଠାରୁ ବୁଦ୍ଧିମାନର କାମ ହେଉଛି ଚୁପ୍ ରହିବା। ପ୍ରାୟ ଅଧଘଣ୍ଟା କାଳ ସେହି ପଙ୍ଗୁକୁ ଏଭଳି ଅମାନବିକ ଭାବେ ନିର୍ଯାତନା ଦିଆଯିବା ପରେ କେହି ଜଣେ ବହୁ ପରିମାଣରେ ସିନ୍ଦୁର ନିଆଁ ଉପରକୁ ଫିଙ୍ଗିଦେଲା। ଆଉ ତାପରେ ନିଆଁ ଶାନ୍ତ ହେଲା। ସେଥିରୁ ନିଷ୍କାସନ ହେଉଥିବା ଧୂଆଁରୁ ଆମର ସମସ୍ତଙ୍କର କାଶ ବାହାରିବାକୁ ଲାଗିଲା। ଏହାପରେ ସେ ପଙ୍ଗୁ ଲୋକଟିକୁ ଦୁଇ ଜଣ ସହକାରୀ ତଳକୁ ଆଣିଲେ। ତାର ରୁମ ଜାଗା ଜାଗାରୁ ପୋଡ଼ି ଯାଇଥିଲା ଓ ତାହାର ମୁହଁରେ ବି ପ୍ରାୟ ଜାଗାରେ ଫୋଟକା ଉଠି ଯାଇଥିଲା। ଦୁଇ ଜଣ ସହାୟକ ତାକୁ କାନ୍ଧରେ ବସାଇ ତାକୁ ହ୍ୱିଲ୍ ଚେୟାର ଉପରକୁ ଆଣିଲେ। ସେହି ସମୟରେ ପଡ଼ିଆ ଉପରେ ଏକ ନୀରବତା ଦେଖିବାକୁ ମିଳୁଥିଲା। ଏବେ ବାବା ଚାଲି ଚାଲି ସେହି ଲୋକ ପାଖକୁ ଗଲେ, ଯିଏ ଏବେ ବି ହ୍ୱିଲ୍ ଚେୟାର ଉପରେ ଶୋଇପଡ଼ିଛି। ସେ ଏକ ଅଦ୍ଭୁତ ଆକୃତିର କାଠି ନେଇ ପଙ୍ଗୁର ସାମ୍ନାରେ ମାଟିରେ ପିଟିଲେ। ଏହା ତାକୁ ଚାଲିବା ଆରମ୍ଭ କରିବା ପାଇଁ ଏକ ମାଧ୍ୟମ ଥିଲା। କିନ୍ତୁ ବ୍ୟକ୍ତି ଜଣକ ହଲିଲା ନାହିଁ। ସେ ଚେୟାରରେ ବସି ରହିଲା। ବାବା ପ୍ରାୟ 5 ମିନିଟ୍ ଧରି ଏପରି ଚେଷ୍ଟା କଲା ପରେ ସେ ନିରାଶ ହୋଇ ତାକୁ ଛାଡ଼ି ତାଙ୍କ ସହକାରୀମାନଙ୍କ ପାଖକୁ ଚାଲିଗଲେ। ଭିଡ଼ ଭିତରେ ଗୋଟେ ଶବ୍ଦ ବାହାରୁଥିଲା। ହଠାତ୍ ଜଣେ ମହିଳା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତା ଚାରିପାଖରେ ଅଳ୍ପ କିଛି ଲୋକ ଘେରି ରହିଥିଲେ ଏବଂ ମୁଁ ଦେଖିପାରୁଥିଲି କି ସେହି ଲୋକଟି ଅପରାହ୍ନରେ କୁଡ଼ିଆ ଭିତରକୁ ଆସିଥିଲା। ମୁଁ ସଂଗ୍ରହ କଲି କି ଏହା ପଙ୍ଗୁର ପରିବାର ଭିତରୁ କେହି ଜଣେ। ମୁଁ ରିଞ୍ଚେନକୁ ପଚାରିଲି। ରିଞ୍ଚେନ ଶୁଣିବାକୁ ଚେଷ୍ଟା କଲା। ମୁଁ ଏବେ ବାବାଙ୍କୁ ଦେଖିପାରୁଥିଲି। ସେ ଏକ ଗଛ ତଳେ ବସିଥିଲେ ଏବଂ ତାଙ୍କ ଆଖିରେ ନିଆଁ ଲାଗିଥିଲା। ରିଞ୍ଚେନ କହିଲା, ବାବା ରାଗି ଯାଇଛନ୍ତି। କାହିଁକି? ମୁଁ ପଚାରିଲି। ଚିକିତ୍ସା ବି ଫଳପ୍ରଦ ହେଲା ନାହିଁ। କିନ୍ତୁ କାମ କାହିଁକି ହେଲା ନାହିଁ? ମୁଁ ପଚାରିଲି। ବାବା କହନ୍ତି, ଲୋକଟି ହାତ ଗୋଡ଼ ଖାଲି ଶାରୀରିକ ଅକ୍ଷମତା ନୁହେଁ, ଲୋକଟି ପ୍ରକୃତରେ ପାଗଳ। ତା ଭିତରେ ବୋଧହୁଏ କୌଣସି ପ୍ରେତ ଆତ୍ମା ତାକୁ ଗିରାସି ରଖିଛି। ଆତ୍ମା ସହିତ ମୋର କାମ ବିଷୟରେ ମୁଁ ତାଙ୍କୁ କହିବାକୁ ଚାହୁଁନଥିଲି, କାରଣ ମୁଁ ଆରମ୍ଭରୁ ହିଁ ମାୟାଙ୍ଗରେ କୌଣସି ଆତ୍ମାକୁ ଅନୁଭବ କରିନଥିଲି। ବୋଧହୁଏ ସେଥିପାଇଁ ରୀତିନୀତି କାମ କଲା ନାହିଁ। କେବଳ ସରଳ ଆରୋଗ୍ୟ ପାଇଁ ବାବାମାନେ ଏହି ରୀତିନୀତି କରିଥାନ୍ତି, କିନ୍ତୁ ସେମାନଙ୍କୁ ପ୍ରଥମେ ଭୂତ ବାହାର କରାଇବା ଆବଶ୍ୟକ ଥିଲା, ରିଞ୍ଚେନ କହିଲା। ଆମ ପାଖରେ କେହି ଜଣେ ରିଞ୍ଚେନକୁ କିଛି ତାହାର କାନରେ ଡାକି କହିଲା। ଏହା ଶୁଣି ତା ଆଖି ବିସ୍ଫୋରକ ହୋଇଗଲା। ମୁଁ ତାକୁ ପଚାରିଲି, କ'ଣ ହେଲା? ସେ କହିଲା କି ବାବା ଆଉ ତାଙ୍କ ବାସିନ୍ଦା ଭୂତକୁ ଦେଖିପାରୁନାହାନ୍ତି, ଯେଉଁଥିପାଇଁ ସେ ରାଗି ଯାଉଛନ୍ତି। ପଙ୍ଗୁ ଶରୀର ଭିତରେ ଥିବା ଭୂତ ଏତେ ଶକ୍ତିଶାଳୀ ଥିଲା ଯେ ବାବାଙ୍କ ପାଳିତ ଭୂତକୁ ମାରିଦେଲା। ଏହା ସହିତ ପୂଜା ଅର୍ଚ୍ଚନା ସବୁ ସମାପ୍ତ ହେଲା ଓ ସମସ୍ତେ ଧୀରେ ଧୀରେ ସେଠାରୁ ଗହଳି କମ୍ କରିବାକୁ ଲାଗିଲେ। ମୁଁ ତାଙ୍କ ସହ ଚାଲି ଚାଲି ଆଉ ଏକ ଗାଡ଼ି ପାଖକୁ ଯାଇଥିଲି, ଯାହା ସେ ମୋତେ ଫେରାଇବା ପାଇଁ ବ୍ୟବସ୍ଥା କରିଥିଲେ। ଗାଡ଼ି ଭିତରେ ପଶିବା ପୂର୍ବରୁ ମୁଁ ତାଙ୍କୁ ପଚାରିଲି, ଏ ବାବାମାନେ କାହାକୁ ଭଲ କରିଦେଉଥିବାର କେବେ ତୁମେ ଦେଖିଛ? କାହିଁକି? ନିଶ୍ଚିନ୍ତ, ଲୋକମାନେ ସବୁବେଳେ କୁହନ୍ତି, ରିଞ୍ଚେନ କହିଲା। ନା, ମୁଁ ତୁମକୁ ଲୋକ କ'ଣ କହୁଛନ୍ତି ସେ ବିଷୟରେ ପଚାରୁନାହିଁ। ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣ ନିଜ ଆଖିରେ କିଛି ଦେଖିଛନ୍ତି କି ନାହିଁ। ତାପରେ ରିଞ୍ଚେନ ଗଭୀର ଚିନ୍ତାରେ ପଡ଼ିଗଲା। ମୁଁ ଜାଣିଥିଲି ସେ ଉତ୍ତର ଦେଇପାରିବ ନାହିଁ। ମୁଁ ଗାଡ଼ିରେ ବସି ଡ୍ରାଇଭରକୁ ଷ୍ଟାର୍ଟ କରିବା ପାଇଁ ସଂକେତ ଦେଲି। ଗୁଆହାଟୀକୁ ଫେରିବା ସମୟରେ ମନରେ 100ଟି ଚିନ୍ତା ଘୂରି ବୁଲୁଥିଲା। ମାୟାଙ୍ଗର ଏହି ପୁରୁଣା ଘଟଣା ମୋର ଦୃଢ଼ ବିଶ୍ୱାସକୁ ଦୃଢ଼ କରିଦେଇଥିଲା ଯେ କଳା ଯାଦୁ ଏକ ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ଯେତେବେଳେ ମୁଁ ଏହା କହୁଛି, ମୋର ଅର୍ଥ ହେଉଛି ସାଧାରଣ ଯାଦୁକରଙ୍କ କାର୍ଡ ଟ୍ରିକ୍ ଭଳି ଏକ ଭ୍ରମ। ଯେତେବେଳେ ଆମେ ତାହାକୁ ଦେଖିଥାଉ କିମ୍ବା ଯେତେବେଳେ ଆମେ ମଞ୍ଚରେ ଜଣେ ଯାଦୁକରକୁ ଏକ ଟୋପିରୁ ଏକ ପାରା ବାହାର କରିବାର ଦେଖୁଥାଉ, ସେତେବେଳେ ମଧ୍ୟ ଆମେ ଜାଣିନଥାଉ ଯେ କେଉଁଠି ନା କେଉଁଠି କିଛି ଚାଲୁ ରହିଛି। ଆମେ ଏହାକୁ ଯାଦୁ କହିଥାଉ, କାରଣ ଆମେ ଏହାକୁ ବୁଝାଇ ପାରିବା ନାହିଁ, କିନ୍ତୁ ଆମେ ଜାଣୁ ଏହା ପଛରେ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା ରହିଛି। ମୁଁ ସବୁବେଳେ ଅନୁଭବ କରିଛି ଯେ କଳା ଯାଦୁ ମଧ୍ୟ ସେହି ଭାଗରେ ପଡ଼ିଥାଏ। ମୁଁ ବିଶ୍ୱାସ କରେ କି ଯେ ଏହି କଳା ଯାଦୁକାରୀମାନେ ମଧ୍ୟ ଭ୍ରମବାଦୀ ଅଟନ୍ତି। ଥରେ ଭାବନ୍ତୁ, ଭାରତରେ ଲକ୍ଷ ଲକ୍ଷ ବାବା ଓ ତାନ୍ତ୍ରିକ ଅଛନ୍ତି। ଯଦି ପ୍ରକୃତରେ ଏହି ଲୋକମାନଙ୍କର ପାଖରେ ଯାଦୁର ଶକ୍ତି ଅଛି, ତାହେଲେ ଆମମାନଙ୍କୁ ଏତେ ସଂଘର୍ଷ କରିବାକୁ କ'ଣ ପାଇଁ ପଡ଼ୁଛି? କାହିଁକି ହୁଏ ରୋଗ? କାହିଁକି ହୁଏ ମୃତ୍ୟୁ? ଆମ ଦେଶରେ ସୀମାରେ ଶତ୍ରୁ କାହିଁକି? ଆମର ବାବାମାନେ ଓ ସେମାନଙ୍କର ଅଭିଶାପ ଯଥେଷ୍ଟ ହୋଇଥାନ୍ତା। ଏହା ମୋତେ ବୁଝାଇଥିଲା ଯେ ସବୁର ମୂଳରେ ରହିଛି ଆମମାନଙ୍କର ବିଶ୍ୱାସ।